ଅପରେସନ ଗଜରାଜ, ତାପରେ ମହାନଦୀରେ ଅଘଟଣ, ତାପରେ ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କହି ଚାଲିଗଲେ ଅରିନ୍ଦମ ଦାସ। ଏ ତମାମ ଅପଡେଟ୍ ଆମେ ଆପଣଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଉଛୁ। ହୁଏତ ଆମେ ସମସ୍ତେ ଅଲଗା ଅଲଗା ଗଣମାଧ୍ୟମରେ କାମ କରିଥାଉ, କିନ୍ତୁ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କର ଭେଟଘାଟ ହେଇଥାଏ। ତେଣୁ ଆଜି ଯେଭଳି ଭାବରେ ଅଘଟଣ ଘଟିଗଲା, ଡଙ୍ଗାରୁ ଖସି ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ଗଜରାଜଙ୍କ ରେସ୍କ୍ୟୁ ଅପରେସନ ଆଜି ଅପରେସନ ପାଇଁ ଯାହା ବି ପ୍ରୟାସ କରାଯାଇଥିଲା ସବୁକିଛି ଫେଲ୍ ମାରିଲା, ଆଉ ସ୍ଥଗିତ ରଖାଗଲା ଅପରେସନକୁ। ଆସନ୍ତାକାଲି ହେବ, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ରେସ୍କ୍ୟୁ କରିବା ଏତେ ସହଜ ହେବନି। କିନ୍ତୁ ରାତି ତମାମ ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିବେ। ଆପଣମାନେ ମଧ୍ୟ ଜି ଓଡ଼ିଶାର ଟିଭି ସ୍କ୍ରିନ୍ରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ଆଜି ଦିନରେ ଓଡ୍ରାଫ୍ ଟିମ୍ ପାୱାର ବୋଟ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବାକୁ ଯାଉଥିଲେ, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉଦ୍ଧାର କରିବା ସମୟରେ ଯେତେବେଳେ ଅଘଟଣ ଘଟିଲା, ସେତେବେଳେ ଅଘଟଣରେ ଓଟିଭିର ରିପୋର୍ଟର, କ୍ୟାମେରାମ୍ୟାନ୍ ଆଉ ଓଡ୍ରାଫ୍ ଟିମ୍ର ସଦସ୍ୟମାନଙ୍କୁ କେମିତି ଦଉଡ଼ି ସାହାଯ୍ୟରେ ରେସ୍କ୍ୟୁ କରାଯାଇ ଉପରକୁ ନିଆଯାଉଥିଲା, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନ୍ୟ ଦୃଶ୍ୟଟି ହେଉଛି ଓଡ୍ରାଫ୍ ଟିମ୍ର ସଦସ୍ୟ ଏବଂ ଅରିନ୍ଦମକୁ ଆଉ ଯିଏ ଅଛନ୍ତି ଆମର ପ୍ରଭାତ ସିହ୍ନା, ସମସ୍ତଙ୍କୁ ଯେତେବେଳେ ରେସ୍କ୍ୟୁ କରି ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାର ଦୃଶ୍ୟ ଦେଖୁଛନ୍ତି। ଏବଂ ଅନ୍ୟପଟେ ଆମେ ସେହି ନିର୍ଭୀକ ଏବଂ ଦକ୍ଷ ରିପୋର୍ଟରଙ୍କର ପରିଚୟ ଆପଣଙ୍କୁ ଦେଉଛୁ। ତେବେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଧର୍ମଦତ୍ତ। ଧର୍ମଦତ୍ତ, ବ୍ରେକ୍ ପୂର୍ବରୁ ମୁଁ ଅରିନ୍ଦମ ଦାସଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲି। ଏଇଥିପାଇଁ କରିଥିଲି କାହିଁକିନା ସେ ଆଇଏମ୍ସି ଷ୍ଟୁଡେଣ୍ଟ, ମୁଁ ବି ଆଇଏମ୍ସି ଷ୍ଟୁଡେଣ୍ଟ। ଯେତେବେଳେ ଆମର ଆଲୁମିନି ମିଟ୍ ହଉ ସମସ୍ତଙ୍କ ସହିତ ଦେଖା ହୁଏ ଏବଂ ସବୁ ଆମେ ଆଲୋଚନା କରୁ ଆମ ସାମ୍ବାଦିକତା କ୍ଷେତ୍ର କ'ଣ, ଆମ ସିନିୟରମାନଙ୍କ ଠାରୁ ଆମେ ବହୁତ କିଛି ଶିଖିବାକୁ ପାଉ। ସେମିତି ଆମ ନ୍ୟୁଜ୍ ରୁମ୍ରେ ଅନେକ ଅଛନ୍ତି ଯେଉଁମାନେ ଅରିନ୍ଦମ ଦାସଙ୍କ ସହିତ କାମ କରିସାରିଛନ୍ତି, ଯେଉଁମାନେ ଅରିନ୍ଦମ ଦାସଙ୍କର ସହପାଠୀ ଅଛନ୍ତି ଏବଂ ତାଙ୍କର ଏମିତି ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ନିଶ୍ଚିତ ଭାବେ ତପସ୍ୱିନୀ, ଆମ ସହିତ ଅଛନ୍ତି ମୋ ସହଯୋଗୀ ବିଜୟ ଦାସ। ବିଜୟ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ଆପଣ ତାଙ୍କର ବହୁତ କ୍ଲୋଜ୍ ଥିଲେ ଏବଂ ତାଙ୍କର ସହପାଠୀ ମଧ୍ୟ ଥିଲେ ଆପଣ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିପାଇଁ ମର୍ମାହତ।
ଅରିନ୍ଦମ ସହିତ ପ୍ରଥମେ ଦେଖା ହେଇଥିଲା 2004 ମସିହାରେ ଆଇଆଇଏମ୍ସି ଢେଙ୍କାନାଳରେ। ମୁଁ ସେତେବେଳେ ଥିଲି ଇଂଲିଶ ଜର୍ଣ୍ଣାଲିଜିମ୍ର ଛାତ୍ର ଏବଂ ଅରିନ୍ଦମ ଥିଲା ଓଡ଼ିଆ ଜର୍ଣ୍ଣାଲିଜିମ୍ର ଛାତ୍ର। ଅରିନ୍ଦମ ଢେଙ୍କାନାଳ ସହରରେ ରହୁଥିଲା, କିନ୍ତୁ ତାର ଆତ୍ମା ଥିଲା ଆଇଆଇଏମ୍ସି କ୍ୟାମ୍ପସରେ। ଯେତେବେଳେ ଦେଖିଲେ ଅରିନ୍ଦମ ଆଇଆଇଏମ୍ସି କ୍ୟାମ୍ପସରେ ଦେଖାଯାଉଥିଲା। ରାଜାଙ୍କର ପ୍ରାସାଦ ପାଖରେ ଥିବା ମୋଡ଼ ପାଖରେ ଯେତେବେଳେ ଅରିନ୍ଦମର ନୀଳ ରଙ୍ଗର ସ୍କୁଟର ଦେଖାଯାଉଥିଲା, ଆମେମାନେ ଗୋଟେ ଖୁସିରେ ଚିତ୍କାର କରି ଉଠିଲୁ, ଅରିନ୍ଦମ ଆସିଗଲା, କିଛି ମଜା କଥା ଆଲୋଚନା ହେବ। କ୍ଲାସ୍ରେ ସେ ସବୁବେଳେ ପଛ ଧାଡ଼ିରେ ବସିବାକୁ ଭଲ ପାଉଥିଲା, କହୁଥିଲା ଏଠି ଭଲ ପବନ ଆସୁଛି। କିନ୍ତୁ ଜୀବନରେ ସେ ସମସ୍ତଙ୍କୁ ପେସାଦାରୀ କ୍ଷେତ୍ରରେ ଆମ ସମସ୍ତଙ୍କୁ ପଛରେ ପକାଇ ଆଗକୁ ଚାଲିଗଲା। ବେଳେବେଳେ ମନରେ ଈର୍ଷା ବି ଆସିଛି ଅରିନ୍ଦମ ପାଇଁ ଯେ କେତେ ପରିଶ୍ରମ ସେ କରୁଛି, କେତେ ଖ୍ୟାତି ପାଉଛି, କେତେ ଲୋକ ତାକୁ ଚିହ୍ନିଛନ୍ତି, ଟିଭିରେ ସିଏ ଗୋଟେ ସେଲିବ୍ରିଟି ରିପୋର୍ଟର ଭାବରେ ଗଣା ହେଉଛି। ମନରେ ଈର୍ଷା ବି ଆସୁଥିଲା, ଆଉ ଆମର ସହପାଠୀ ହିସାବରେ, ସାନ ଭାଇ ହିସାବରେ, ଭାଇ ହିସାବରେ ଗର୍ବ ମଧ୍ୟ ଆସୁଥିଲା। ଆଜି ହଠାତ୍ ଅରିନ୍ଦମର ଯେଉଁ ଆକସ୍ମିକ ବିୟୋଗ ଘଟିଲା, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଦେଇଛି। ବିଶେଷ କରି 2004-5ର ଯେଉଁ ଛାତ୍ରଛାତ୍ରୀମାନେ ଆଇଆଇଏମ୍ସିରେ ପଢ଼ୁଥିଲେ, ଆମେ ସମସ୍ତେ ମର୍ମାହତ। ଆମ ପାଖରେ ଏ ଦୁଃଖ ବ୍ୟକ୍ତ କରିବା ପାଇଁ ଶବ୍ଦର କମ୍ ରହୁଛି, କିନ୍ତୁ ଅରିନ୍ଦମ ଯେଉଁଠି ବି ଥାଉ ତାର ଆତ୍ମା ଶାନ୍ତିରେ ଥାଉ। ଜଗନ୍ନାଥଙ୍କ ପାଖରେ ଆମର ଏହା ହିଁ ପ୍ରାର୍ଥନା। ଆମେ ସମସ୍ତ ଆଇଆଇଏମ୍ସିର ଛାତ୍ରଛାତ୍ରୀଗଣ ଅରିନ୍ଦମର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଅରିନ୍ଦମ କଥା କହିଲେ ସରିବନି। ଆଇଆଇଏମ୍ସିର ପାଣି ଟାଙ୍କି ହେଉ କିମ୍ବା ସଟରଡେ ସଣ୍ଡେର ଟ୍ରେକିଂ ହେଉ, ଅରିନ୍ଦମ ଯଦିଓ ହଷ୍ଟେଲରେ ରହୁନଥିଲା, ସେ ସବୁଥିରେ ଆମ ସହିତ ମିଶୁଥିଲା। ପ୍ରତି ଟ୍ରେନିଂ ସେସନରେ ଅରିନ୍ଦମ ଆଗରେ ରହୁଥିଲା। ନ୍ୟୁଜ୍ ବୁଲେଟିନ୍ କଲେକ୍ସନ୍ କରିବାରେ ସେ ସକ୍ରିୟ ସହଯୋଗୀ ଥିଲା। କ୍ଲାସ୍ରେ ପାଠପଢ଼ା କ୍ଷେତ୍ରରେ ମଝିରେ ମଝିରେ ଅନ୍ୟମନସ୍କ ହେଇଯାଉଥିଲା ସତ, କିନ୍ତୁ ଗୋଟେ ଗୋଟେ ମଜା କଥା କହି ଆମମାନଙ୍କୁ ଏମିତି ହସାଉଥିଲା ଯେ ତାହା ଆଜି ମଧ୍ୟ ଆମର ମନେ ପଡ଼ୁଛି। ସବୁଠାରୁ ପ୍ରିୟ ଥିଲା ତାର ବିଭୁ, ନାରାୟଣ ଏବଂ ଅନ୍ୟମାନେ। ମୁଁ ଜାଣେ ନା ଆମର ସାଙ୍ଗସାଥିମାନେ କେଉଁଭଳି ଭାବରେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି, ଅରିନ୍ଦମର ଏ ଯେଉଁ ଅକାଳ ବିୟୋଗ ଘଟିଛି। କିନ୍ତୁ ଖବର ସଂଗ୍ରହ ପ୍ରତି ତାର ଗୋଟେ ନିଷ୍ଠା ଥିଲା। ଧରିତ୍ରୀ ଖବରରେ ସେ ଯୋଗ ଦେବା ପାଇଁ ଆଗରୁ ମନସ୍ଥ କରିଥିଲା ଏବଂ ଧରିତ୍ରୀରେ ସେ ଯୋଗଦାନ ମଧ୍ୟ କରିଥିଲା। ସେଠାରେ କିଛି ଦିନ କାମ କରିବା ପରେ ଅରିନ୍ଦମ ଓଟିଭିକୁ ଆସିଥିଲା। ଓଟିଭିରେ ସେ ଚିଫ୍ ରିପୋର୍ଟରର ପଦୋନ୍ନତି ପାଇଥିଲା। ଆଉ 24 ଘଣ୍ଟା ଅରିନ୍ଦମର ଖବର ପ୍ରତି ଧ୍ୟାନ ରହୁଥିଲା। ମୁଁ ଯାହା ତା ସହିତ କଥାବାର୍ତ୍ତା ହେଇ ଜାଣିଥିଲି, ଅରିନ୍ଦମ ଅଫିସରେ ତାର ଗୋଟେ ବ୍ୟାଗ୍ ରଖୁଥିଲା। ସେ ବ୍ୟାଗ୍ରେ ତାର ସାବୁନ, ପେଷ୍ଟ, ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଥିଲା, କିଛି ତଉଲିଆ ଏବଂ କିଛି ପୋଷାକ ମଧ୍ୟ ରହୁଥିଲା। ସେ ଅଫିସରୁ କାମ କରୁଥିବା ଅବସ୍ଥାରେ ସିଧା ଘଟଣାସ୍ଥଳକୁ ଯାଉଥିଲା ଏବଂ ସେଠି ରିପୋର୍ଟିଂ କରୁଥିଲା। ସେ ଧୁଡ଼ୁ ଉପରେ ରିପୋର୍ଟିଂ ହେଉ କିମ୍ବା ମହାବାତ୍ୟାର କରାଳ ରୂପର ଖବର ସଂଗ୍ରହ କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଅରିନ୍ଦମ ତାର ଖବର ସଂଗ୍ରହ କରିବାର ଗୋଟେ ନିଜସ୍ୱ ଶୈଳୀ ଉପସ୍ଥାପନା କରିଥିଲା। ସାମ୍ବାଦିକତା କ୍ଷେତ୍ରରେ ସେ ଆମମାନଙ୍କ ଠାରୁ ନିଆରା ଥିଲା। ସାମ୍ବାଦିକତା କ୍ଷେତ୍ରରେ ସେ ଆମମାନଙ୍କ ଠାରୁ ଅଲଗା ଥିଲା, ଭିନ୍ନ ଥିଲା, ଏ କଥା ସେ ପ୍ରମାଣ କରିଦେଇଥିଲା। ଗୋଟିଏ ଘଟଣାର ଉଲ୍ଲେଖ କରିବାକୁ ମୁଁ ଏଠାରେ କହିପାରିବି ଯେ ଥରେ କୌଣସି ସ୍ଥାନକୁ ଅରିନ୍ଦମ ରିପୋର୍ଟିଂ କରିବା ପାଇଁ ଯାଇଥିଲା। ସେତେବେଳେ ସେ କ୍ରାଇମ୍ ରିପୋର୍ଟର ଭାବରେ କାମ କରୁଥିଲା। ଆଉ କ୍ରାଇମ୍ ରିପୋର୍ଟର ଭାବରେ କାମ କରିବା ପାଇଁ ତାର ଥିଲା ପ୍ରବଳ ଝୁଙ୍କ। ଘଟଣାସ୍ଥଳରେ ପହଞ୍ଚିଲା ପରେ ଅରିନ୍ଦମ ହଠାତ୍ ଦେଖିଲା ଯେ ଅନ୍ଧାର, ଆଲୋକର କୌଣସି ବ୍ୟବସ୍ଥା ନାହିଁ, କୌଣସି ସମ୍ବଳ ନାହିଁ, କୌଣସି ସୁବିଧା ନାହିଁ। କିନ୍ତୁ ଖବର ସଂଗ୍ରହ ନ କରି ସେ ଫେରିଆସିବା କିମ୍ବା ଅଫିସକୁ ଫୋନ୍ କରି କହିବା ଯେ ଏଇଟା ହେଇପାରିବନି, ସେଟା ତା ଡାଏରୀରେ ବା ଅରିନ୍ଦମର ଡିକ୍ସନାରୀରେ ନଥିଲା। ତେଣୁ ସେ ଡ୍ରାଇଭର ସହିତ କଥାବାର୍ତ୍ତା କଲା। ଟ୍ୟାକ୍ସିର ହେଡ଼ଲ୍ୟାମ୍ପକୁ ଖୋଲାଗଲା, ହେଡ଼ଲ୍ୟାମ୍ପକୁ ଖୋଲିକରି ଆଲୋକର ବ୍ୟବସ୍ଥା କରାଗଲା ଏବଂ ତାପରେ ଖବର ସଂଗ୍ରହ କରାଗଲା। ଏ ଥିଲା ଅରିନ୍ଦମ ଶୈଳୀର ରିପୋର୍ଟିଂ। ଅରିନ୍ଦମ ଆଜି ଆମଠାରୁ ବହୁତ ଦୂରକୁ ଚାଲିଯାଇଛି, କିନ୍ତୁ ତାର କାର୍ଯ୍ୟ କରିବାର ଶୈଳୀ, ତାର ସାଙ୍ଗସାଥିମାନଙ୍କ ସହିତ ହସି ମଜାକ କରିବାର ଯେଉଁ ଅନ୍ଦାଜ, ତାହା ତାକୁ ସବୁଦିନ ପାଇଁ ଅମର କରି ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ମୁଁ ଗୋଟେ ଜାଣିବାକୁ ଚାହିଁବି, ଯେଉଁ ଭାବରେ ଯେତେବେଳେ ଶୁଣିବାକୁ ମିଳୁଥିଲା କି ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଟିଭି ମିଡ଼ିଆକୁ ଯାଉଥିଲା ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ମିଡ଼ିଆ ଜଗତ ପାଇଁ ଗୋଟେ କ୍ଷତି ବର୍ତ୍ତମାନ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମିଡ଼ିଆ ଜଗତରେ ଅରିନ୍ଦମ ଯେଉଁ ସ୍ଥାନ, ଅରିନ୍ଦମ ଯିବା ପରେ ଯେଉଁ ସ୍ଥାନଟି ଖାଲି ରହିଛି, ତାହା ମୋତେ ଲାଗୁନି ଏତେ ସହଜରେ କେହି ପୂରଣ ହେବ। କିନ୍ତୁ ଆଜି ସମୟରେ ଯେଉଁଭଳି ଭାବରେ ସାମ୍ବାଦିକତାକୁ ଲୋକମାନେ ନେଉଛନ୍ତି, ତାହା ସେମିତିଆ ଜଣେ ରିପୋର୍ଟରକୁ ପାଇବା ବଡ଼ କଷ୍ଟ, ଯିଏ ନିଜର ପରିବାର ଥିଲା। 2017ରେ ତାର ବାହାଘର ହେଇଥିଲା, ଆଉ ଘର ପରିବାର ସବୁ ଜିନିଷକୁ ସେ ପଛରେ ପକାଇ ସାମ୍ବାଦିକତାକୁ ପ୍ରାଥମିକତା ଦେଇଥିଲା। ଆଉ ଆମେ କେବେ ବି ଭାବିନଥିଲୁ ଆଇଆଇଏମ୍ସିରେ ସେ ଯେଉଁଭଳି ହସି ମଜାକ କରୁଥିଲା, ଯେଉଁ ଥଟ୍ଟା ମଜାକ କରୁଥିଲା, ସେ ସମୟରେ ଏଇଟା ଆମର ସ୍ୱପ୍ନରେ ମଧ୍ୟ ବାହାରିଥିଲା ଯେ ଅରିନ୍ଦମ କେବେ ଏତେ ବଡ଼ ସିରିୟସ୍ ରିପୋର୍ଟର ହେଇପାରେ, କୌଣସି କଥାକୁ ଏତେ ଗମ୍ଭୀରତାର ସହ ନେଇପାରେ, ଆଉ ସେ ଘଟଣାକୁ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଟିଭି ପର୍ଦ୍ଦାର ଲୋକମାନଙ୍କୁ ଦେଖେଇପାରେ। ତା କର୍ତ୍ତବ୍ୟକୁ ସେ ବହୁତ ଭଲ ଭାବରେ ବୁଝିଥିଲା, ଆମମାନଙ୍କ ଠାରୁ ବେଶ ଭଲ ଭାବରେ ସେ ବୁଝିସାରିଥିଲା ଏବଂ ତାକୁ ସେ ପ୍ରତିପାଦିତ ମଧ୍ୟ କରିଥିଲା। ତେଣୁ ଓଟିଭି କେବେ ବି ଅରିନ୍ଦମକୁ ହାତଛଡ଼ା କରିବାକୁ ଚାହିଁନଥିଲା। ଓଟିଭିରେ ତାକୁ ପଦୋନ୍ନତି ପରେ ପଦୋନ୍ନତି ମିଳିଥିଲା, ଆଉ ପଦୋନ୍ନତି ମିଳିବା ସହିତ ଅରିନ୍ଦମ ତାର କର୍ତ୍ତବ୍ୟବୋଧକୁ ମଧ୍ୟ ସେଭଳି ଭାବରେ ପୁରା କରି ଚାଲିଥିଲା ଯେମିତି ସେ ଭାବିଥିଲା।
ନିଶ୍ଚିତ ଭାବରେ ତପସ୍ୱିନୀ, ଆପଣ ଶୁଣୁଥିଲେ ତାଙ୍କ ସହ ମିଶିକି ପାଠ ପଢ଼ୁଥିଲା ଆଇଏମ୍ସିରେ ବିଜୟ ଦାସ ଆମ ସହ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଅରିନ୍ଦମ ନିଜ ହସି ଅନ୍ଦାଜ ମଧ୍ୟ ରହିଥିଲେ। ସେ କେବଳ ନିଜ ରିପୋର୍ଟିଂରେ ନୁହେଁ, ସେ ମଧ୍ୟ ସାଙ୍ଗସାଥୀଙ୍କ ମହଲରେ ଯୋଗ ଦେଉଥିଲେ, ସେ କଥା ବଖାଣୁଥିଲେ।
ଧର୍ମଦତ୍ତ, ଯେହେତୁ ବିଜୟ ଦାସ ତାଙ୍କର ସହପାଠୀ ଥିଲେ, ସେ ତ ତାଙ୍କ ସହିତ ବିତେଇଥିବା ସେ ଅଭୁଲା ଦିନର ଅଭୁଲା ସ୍ମୃତି କଥା ବଖାଣୁଥିଲେ। ଯେଉଁଠୁ ଅରିନ୍ଦମ ଦାସ ବା ଆମର ଅରିନ୍ଦମ ଭାଇ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସେହି ସଂସ୍ଥାରୁ ମଧ୍ୟ କିଛି ଅଛନ୍ତି ଯେଉଁମାନେ ଆମର ଏଠି ସହଯୋଗୀ ଅଛନ୍ତି, ଯେଉଁମାନେ ଆମର ଏଠି କାମ କରୁଛନ୍ତି, ସେମାନଙ୍କ ସହିତ ଅରିନ୍ଦମଙ୍କର କେମିତି କ'ଣ ସ୍ମୃତି ଥିଲା?
ନିଶ୍ଚିତ ଭାବରେ ତପସ୍ୱିନୀ, ପ୍ରଦ୍ୟୁମ୍ନ ଏଠି ରହିଛନ୍ତି। ସେ ମଧ୍ୟ ଯେତେବେଳେ ଓଟିଭିରେ କାମ କରୁଥିଲେ, ସେ ତାଙ୍କ ସହ ଅନେକ କାମ ମିଶିକି କରିଥିଲେ। ତାଙ୍କଠାରୁ ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ତାଙ୍କ ପ୍ରତିକ୍ରିୟା ନେବି।
ଅରିନ୍ଦମ ଭାଇଙ୍କି ମୁଁ କେବଳ ଓଟିଭିରୁ ଜାଣିନଥିଲି, ତାଙ୍କୁ ମୁଁ ଆଇଏମ୍ସିରୁ ଜଣେ ବଡ଼ ଭାଇ ଭଳି ମୋ ସିନିୟର ଭାବେ ଜାଣିଥିଲି। ଆଉ ସେ ଏତେ ଯେତିକି ମୁଁ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦେଉଥିଲି, ସେ ସେଇଭଳି ମୋତେ ଗୋଟେ ସାନ ଭାଇ ଭଳି ବି ସ୍ନେହ କରୁଥିଲେ। ଆଉ ତାଙ୍କର ଯେଉଁ କାମ ପ୍ରତି ଡେଡିକେସନ୍ ମିଡ଼ିଆରେ ପ୍ରାୟତଃ କମ୍ ସାମ୍ବାଦିକମାନଙ୍କ ମଧ୍ୟ ଦେଖାଯାଏ। ଯେମିତିକି ମୁଁ ଇନପୁଟ୍ରେ ତାଙ୍କ ସହିତ କାମ କଲାବେଳେ ପାଖାପାଖି ଓଟିଭି 6.5 ବର୍ଷ ମୁଁ ତାଙ୍କ ସହିତ କାମ କରିଛି। ଓଟିଭିରେ ଇନପୁଟ୍ରେ କାମ କଲାବେଳେ ସକାଳେ ସେ ସିଫ୍ଟ କି କେବେ ଦେଖନ୍ତିନି। ସେ ତୁରନ୍ତ ଯଦି ସକାଳେ କୌଣସି ଘଟଣା ଘଟିଛି କି ତାଙ୍କ ପାଖରେ କୌଣସି ବଡ଼ ଖବର ଅଛି, ସେ ତୁରନ୍ତ ନିଜ ବାଇକ୍ ଧରି, ନିଜ ପର୍ସନାଲ କ୍ୟାମେରା ଧରି ବାହାରି ଯାଆନ୍ତି। ଏମିତି ଫୋନ୍ କରିଦିଅନ୍ତି, ପ୍ରଦ୍ୟୁମ୍ନ ଏମିତି ଖବର ଅଛି, ମୁଁ ପହଞ୍ଚି ଧରିକିରି। ମାନେ ସେ ଯେଉଁ ଡେଡିକେସନ୍, ସେ ଯେଉଁ କାମ ଆଉ ତାଙ୍କର ଯେଉଁ ଲଭିଂ ଆଉ ଭଲ ପାଇବା, ସେମିତି ମୁଁ ହୁଏତ ଆଉ ପାଇବିନି କି ଦେଖିବାକୁ ପାଇବିନି। କୌଣସି ଯେତେବେଳେ ବି ମୁଁ ତାଙ୍କୁ କୌଣସି କାମରେ ମୁଁ ଫୋନ୍ କରେ, ସେ ସିଧା ଆଉ କିଛି ପଚାରନ୍ତି, ପ୍ରଦ୍ୟୁମ୍ନ କେମିତି ଅଛୁ ଆଗ ପଚାରନ୍ତି। ଯେଉଁ ସେ ଜିନିଷଟା ଆଉ ମିସ୍ କରିବି ବହୁତ। ଆଉ ତାଙ୍କ ସହିତ ଯେଉଁ 6 ବର୍ଷ କାମ କରିଥିଲି, ତାଙ୍କ ଠାରୁ ବି ମୁଁ ବହୁତ କଥା ଶିଖିଛି କି ରିପୋର୍ଟିଂ ବିଷୟରେ, ମିଡ଼ିଆ ବିଷୟରେ ତାଙ୍କଠୁ ବହୁତ କଥା ମୁଁ ଜାଣିଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ତାଙ୍କ ସହ ମିଶନ୍ତି, ମୁଁ ମଧ୍ୟ ତାଙ୍କ ସହ କିଛି ଥର ମିଶିବାର ସୁଯୋଗ ପାଇଛି, ହୁଏତ ବେଶୀ ସମୟ ନ ମିଶିଥିଲେ ମଧ୍ୟ ତାଙ୍କୁ ଭାଇଟିଏ ଡାକଦେଲେ ସେ ନିଶ୍ଚିତ ଭାବରେ ପାଖକୁ ଆସନ୍ତି ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ତା ଭିତରୁ କିଛି ବଖାଣି। ତ ଆପଣ ସହ ଏମିତି କ'ଣ କହିଛି?
ଏମିତି ବହୁତ ଥର ମୁଁ ତାଙ୍କୁ କିଛି କାମରେ ଫୋନ୍ କରିଛି, ଯେମିତି ଯଦି ସେ କାମରେ ବ୍ୟସ୍ତ ଥିବେ, ଯେମିତି ରିପୋର୍ଟିଂରେ ହଉ, ସେ ତୁରନ୍ତ ସେ କହିବେ ପ୍ରଦ୍ୟୁମ୍ନ ମୁଁ ପରେ ଫୋନ୍ କରିବି। ପରେ ସେ ମନେ ରଖିଥାନ୍ତି, ପରେ ବି ମୋତେ ସେ ଫୋନ୍ କରନ୍ତି। ମାନେ ସେ ଯେଉଁ ମନେ ରଖିବା, ସେ ଯେଉଁ ସାନ ଭାଇ ଭଳି ସେ ଯେଉଁ ସ୍ନେହ କରିବା, ସେ ଯେଉଁ କେୟାରିଂ କରିବା, ସେ ଜିନିଷଟା ମୁଁ ଓଟିଭିରୁ ତାଙ୍କଠୁ ବହୁତ ପାଇଛି, ବହୁତ ଦେଖିଛି। ସେ ଜିନିଷ ବହୁତ ମିସ୍ କରିବି ମୁଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ତପସ୍ୱିନୀ, ଯେଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଏବଂ ଭଲ ପାଇବା ଥିଲା ସମସ୍ତଙ୍କ ପାଖରେ, ଏବଂ ଯେତେବେଳେ ସେ ରିପୋର୍ଟିଂ କରନ୍ତି ତାଙ୍କର ଭିନ୍ନ ଅନ୍ଦାଜ ରହିଥାଏ ଏବଂ ସେ ସବୁବେଳେ ତୟାର ଥାନ୍ତି ସବୁଠି ପରିସ୍ଥିତିରେ ଏବଂ ସବୁବେଳେ ସେ ମୁକାବିଲା କରି ଲୋକଙ୍କ ପାଖରେ କିଭଳି ଭାବରେ ଖବର ପହଞ୍ଚାଇବେ ସେଥିପ୍ରତି ମଧ୍ୟ ନିଜର କାର୍ଯ୍ୟଦକ୍ଷତା ଦେଖାଇଥାନ୍ତି।
ନିଶ୍ଚୟ, ଆଉ ସେଇ ଖବର ପହଞ୍ଚାଉଥିବା ବ୍ୟକ୍ତି ଆଜି ନିଜେ ଖବର ପାଲଟି ଯାଇଛନ୍ତି ଏବଂ ତାକୁ ସହଜରେ ଆଜି ଗ୍ରହଣ କରିପାରୁନଥିଲେ ଲୋକ। ଯେତେବେଳେ ସମସ୍ତେ ଶୁଣୁଥିଲେ କି ଯେ ଅରିନ୍ଦମ ଦାସ ଆଉ ନାହାନ୍ତି, କିଏ ତାଙ୍କୁ ଭାଇ ଡାକେ ତ କିଏ ଅରିନ୍ଦମ ଡାକେ, କିଏ ତ ଅରିନ୍ଦମ ବାବୁ ବୋଲି ଡାକେ, କେହି ବି ବିଶ୍ୱାସ କରିପାରୁନଥିଲେ। ତେବେ ଆପଣଙ୍କ ସହିତ ଯିଏ ଅଛନ୍ତି
ନିଶ୍ଚିତ ଭାବରେ ତପସ୍ୱିନୀ, ଆମ ସହ ସହଯୋଗୀ ସରୋଜ ସାର୍ ଅଛନ୍ତି, ତାଙ୍କ ସହ
ଆମ ସହଯୋଗୀ, ସେ ତାଙ୍କ ଅରିନ୍ଦମଙ୍କ ସହିତ ତାଙ୍କର ମଧ୍ୟ କିଛି ସ୍ମୃତି ଅଛି।
ନିଶ୍ଚିତ ଭାବରେ ସାର୍, ଆପଣ ନିଶ୍ଚିତ ଭାବରେ ତାଙ୍କ ସହ ବହୁତ ଭଲରେ ମିଶିଥିଲେ ଏବଂ ତାଙ୍କର ଯେଉଁ ଅନୁଭୂତି ଥିଲା, ଆଜି ତ ସେ ଆମ ପାଖରେ ନୁହନ୍ତି, ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ସାର୍, କ'ଣ କହିବାକୁ ଚାହିଁବେ?
ହଁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଆଉ ଖାସ କରିକି ସିଏ ମୋଠୁ ମାତ୍ର 2 ବର୍ଷ ସାନ, କିନ୍ତୁ ଆମେ ଯେତେବେଳେ ଏକାଠି କାମ କରୁଥିଲୁ, ସେ କାମ ମାନେ ନା ଆମକୁ ରାତି ଜଣାପଡ଼େ ନା ଦିନ, ସବୁବେଳେ କାମ ଚାଲିଥାଏ। ଆଉ ଯେତେବେଳେ ମୁଁ ମୋର କ୍ୟାରିୟର, ମୁଁ 2004ରେ ଯେତେବେଳେ ପ୍ରଥମେ ସାମ୍ବାଦିକତା କରିବାକୁ ଆସିଲି, 2006ରେ ଅରିନ୍ଦମ ଆସିଲା ଏବଂ ସେ ସେତେବେଳେ ଦୈନିକ ଖବରକାଗଜ ଧରିତ୍ରୀରେ କାମ କରୁଥିଲା ଏବଂ ମୁଁ ଦୈନିକ ଖବରକାଗଜ ସମ୍ବାଦରେ କାମ କରୁଥିଲି। ସେ ଆଜ ଏ କ୍ରାଇମ୍ ରିପୋର୍ଟର ତାର କ୍ୟାରିୟର ଷ୍ଟାର୍ଟ କରିଥିଲା ଆଉ ସେତେବେଳେ ମୁଁ ମଧ୍ୟ କ୍ରାଇମ୍ ରିପୋର୍ଟିଂ କରୁଥିଲି। ତ ଆମେ ଦୁଇ ଜଣ ଯାକ ଟିକେ ବିଳମ୍ବରେ ହଉ ପଛେ ଆମେ ଫିଲ୍ଡରେ ଯାହା ଦେଖା ସାକ୍ଷାତ ହୁଏ, ଆମେ ଭେଟୁ। ସେ ଭେଟିବା ଭିତରେ ତାର ସେ ପ୍ରଥମେ ପ୍ରଥମେ ମୋତେ ଭାଇ ଡାକୁଥିଲା, ତାପରେ ମଜା ମଜାରେ ବିଭିନ୍ନ ସମୟରେ ଗୋଟେ ଥର କଥା ଛଳରେ ଭବାନୀ ବୋଲି ଜଣେ ଫଟୋଗ୍ରାଫର ସେତେବେଳେ ଧରିତ୍ରୀରେ ଥାଏ, ସେ ଦୁଇ ଜଣ ଯାକ ଯୋଡ଼ି ହେଇକି ବୁଲନ୍ତି। ଏବଂ ମୁଁ ଯେହେତୁ ନିଜେ ଫଟୋଗ୍ରାଫି ସହିତ ନିଜର ରିପୋର୍ଟିଂ ବି କରୁଥିଲି, ତେଣୁକରି ମୁଁ ସବୁବେଳେ ଏକା ଥାଏ। ଯେତେବେଳେ ଏମିତି ଗୋଟେ ଘଟଣାକ୍ରମରେ ଜଣାପଡ଼ିଲା ଯେ ମୁଁ ତାଙ୍କଠୁ 2 ବର୍ଷ ବଡ଼ ବୋଲି, ସେ ତାପରେ ମୋତେ କହିଲା, ନା ମୁଁ ଆଉ ଭାଇ ଡାକିବିନି, ଏଣିକି ତୁମକୁ ମଉସା ଡାକିବି। ସବୁବେଳେ ମଉସା ବୋଲି ଏମିତି ଡାକିକି ବହୁତ ଥଟ୍ଟା ମଜା କରେ, କିନ୍ତୁ କାମକୁ ନେଇକି ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ସିରିୟସ୍ ଥାଆନ୍ତି। ଆମର ରାତି 12ଟା 12:30 ବେଳେ ଯେତେବେଳେ ସବୁ କାମ ଛିଣ୍ଡିଯାଏ, ସେତେବେଳେ ଆମର ରାତିରେ କଲ୍ ହେବ, ଆଉ କେଉଁଠି କ'ଣ ଘଟଣା ରହିଗଲା କି, କିଛି ଆମେ ମିସ୍ କରୁନେ ତ, କାହିଁକିନା ଆମର ଡେଡ଼ଲାଇନ୍ ଥାଏ ସେତେବେଳେ 1 1:30 ପର୍ଯ୍ୟନ୍ତ। ତେଣୁକରି ଏ ଭେଟଘାଟ ଭିତରେ ଆମେ ବହୁତ ମିଶୁ। କିନ୍ତୁ ଅରିନ୍ଦମର ଗୋଟିଏ ଭଲ ଗୁଣ ଥିଲା, ଖବରଟାକୁ ସିଏ ଯେତେବେଳେ ଗ୍ରହଣ କରିବ ପୁରା ତଥ୍ୟ ଭିତ୍ତିକ ନହେଲେ ସେ ଖବରଟାକୁ ସହଜରେ ଗ୍ରହଣ କରିବନି ଏବଂ ପ୍ରମାଣ ତାର ସେଇ ଗୋଟିଏ ଖାସିୟତ ହିଁ ତାକୁ ସ୍ୱତନ୍ତ୍ର କରିଥିଲା ଏବଂ ତାକୁ ଆମେ ସମସ୍ତେ ମଧ୍ୟ ତଥ୍ୟ ଭିତ୍ତିକ ସାମ୍ବାଦିକ ବୋଲି ତାକୁ ଆଜି ଯାଏଁ ବି ଶେଷ ପର୍ଯ୍ୟନ୍ତ। ଆଜି ସେ ଆମ ପାଖରୁ ଅଦିନରେ ଚାଲିଯାଇଛି ସତ, ଗୋଟେ ଘଟଣାକ୍ରମରେ ସେ ଚାଲିଯାଇଛି ସତ, କେଉଁଠି କ'ଣ ଦୋଷ ରହିଗଲା, କେମିତି ସିଏ ଗୋଟେ ବହୁତ ଭଲ ପିଲାଟି ଏବଂ ବୁଝିବାକୁ ବହୁତ ଭଲରେ ବୁଝେ, ଏଭଳିଆ ଗୋଟେ ସାହସିକତା ଦେଖାଇବାକୁ ଯାଇ ଆଜି ସେ ଗୋଟେ ଯେଉଁ ଚକ୍ରବ୍ୟୁହରେ ଫସିଗଲା ଏବଂ ଅଦିନରେ ଚାଲିଗଲା, ସେଇଟା ବହୁତ ଦୁଃଖ ଥିଲା। ଆଉ ତା ଘଟଣା, ତା ଜୀବନଟା ମଧ୍ୟ ଗୋଟେ ବହୁତ ବଡ଼ ସଂଘର୍ଷମୟ ଥିଲା। ତା ଜୀବନଟା ଏଣୁ ତେଣୁ ଛୋଟ ନଥିଲା, କାରଣ ସିଏ ଯେତେବେଳେ ବୟସ ତାର ସେଇ ଯୁବା ଅବସ୍ଥାରେ ଯେତେବେଳେ ନୂଆ ନୂଆ ଚାକିରି କରିଥାଏ ଏବଂ ଚାକିରି କାଳ ଭିତରେ ସେ ଯେତେବେଳେ ତା ସହିତ ଗୋଟେ ହଠାତ୍ ଘଟଣା ଘଟିଲା, ଏମିତି ଅଚାନକ ଗୋଟେ ଦିନ ତାଙ୍କର ବାପା ଚାଲିଗଲେ, ସେ ପୁରା ଏକୁଟିଆ ହେଇଗଲା। ଆଉ ଘରର ସିଏ ଏକମାତ୍ର ପୁଅ, ତାଙ୍କ ଘରେ ସିଏ ଏକମାତ୍ର ପୁଅ, ଗୋଟିଏ ବୋଲି ପୁଅ ହିସାବରେ। ଅବଶ୍ୟ ଚାକିରି ଥିଲା, ରୋଜଗାର ଯେତିକି ଥିଲା ସେତେବେଳ ପରିସ୍ଥିତି ଅନୁସାରେ ଯାହା ଥିଲା ଚଳନୀୟ, କିନ୍ତୁ ସେତେଟା ଆର୍ଥିକ ସ୍ୱଚ୍ଛଳ ସେତେଟା ନଥିଲା। ତାପରେ ହଠାତ୍ ସେଇଭଳିଆ ଗୋଟେ ଅକାଳରେ ଯେତେବେଳେ ତାଙ୍କ ଅଧୀନରେ ତାଙ୍କ ବାପା ଚାଲିଗଲେ, ତାପରେ ତୁରନ୍ତ ତାର ଧରିତ୍ରୀରୁ ମଧ୍ୟ ଗୋଟେ ଘଟଣାକ୍ରମରେ ତାକୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଚାକିରି ଛାଡ଼ିବା ପରେ ସେ ଆସିଥିଲା ଗୋଟେ ସେତେବେଳେ ସାପ୍ତାହିକ ଗୋଟେ ମ୍ୟାଗାଜିନ୍ ଆସୁଥିଲା, ସେ ମ୍ୟାଗାଜିନ୍ ନାଁ ଥିଲା ଦି ସଣ୍ଡେ ଇଣ୍ଡିଆନ୍। ଦି ସଣ୍ଡେ ଇଣ୍ଡିଆନ୍ରେ ସେ ଯେତେବେଳେ ଆସିକି ଚାକିରି କଲା ଏବଂ ସେଠି ସେ ରାଜନୀତିରେ ପୂର୍ବରୁ କେବଳ କ୍ରାଇମ୍ ରିପୋର୍ଟିଂରେ ସେ ସୀମିତ ରହିଥିଲା। ସେଠି ଯେତେବେଳେ ଆସିଲା, ସେ ତାର ରାଜନୀତି ଉପରେ ବିଭିନ୍ନ ଲେଖା ତାର ଯେତେ ଆଲେଖ୍ୟ ତାର ଛପା ଯାଇଥିଲା, ସିଏ ମଧ୍ୟ ବହୁତ ଭୂକଞ୍ଚନ ସୃଷ୍ଟି କରୁଥିଲା ସେତେବେଳେ ଓଡ଼ିଶା ରାଜନୀତି ବଜାରରେ।
ସାର୍, ଆପଣ ତ ସହ ନିଶ୍ଚିତ ତାଙ୍କ ସହ ଅନେକ ଅନୁଭୂତି ରହିଛି, କିନ୍ତୁ ସାର୍ ଆଜି ତାଙ୍କର ଯେତେବେଳେ ବିଯୋଗ ହୋଇଯାଇଛି, ତାଙ୍କର ଯେଉଁ ସ୍ଥାନଟି ରହିଥିଲା ଓଡ଼ିଶାରେ କୁହନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ସେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ
ନା? ମୋତେ ତ କାହିଁ ଲାଗୁନି, କାହିଁକିନା ଦୁନିଆଟା ହେଉଛି ଗୋଟେ, ଏକୁ ଆଉ କ'ଣ ବା କୁହାଯାଇପାରିବ, ଏଇଟା ଗୋଟେ ଏମିତିଆ ଗୋଟେ ଦୁଃଖଦ ଘଟଣା। ଆଉ ଦୁନିଆରେ କେହି କାହାର ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିନାହାନ୍ତି, ଆଉ ଅରିନ୍ଦମ କ୍ଷେତ୍ରରେ ତ ଏଇଟା ଆଦୌ ନୁହେଁ, ଆଉ ଏଇଟା ଅସମ୍ଭବ। ଏବଂ ସିଏ ତାର ଜୀବନରେ, ମୁଁ ଯଦି ଗୋଟିଏ ଭାଷାରେ କହିବି, ସିଏ ତାର ଜୀବନ ସଂଘର୍ଷଟାରେ ସିଏ ସବୁବେଳେ ଅସମ୍ପୂର୍ଣ୍ଣ ରହି ଆସିଥିଲା। ସିଏ ସବୁବେଳେ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ମାନେ ମୋର ଏଠି ଅସମ୍ପୂର୍ଣ୍ଣ କହିବାର ଅର୍ଥ ହେଲା ତାର ସିଏ ଗୋଟେ କ୍ୟାରିୟରରେ, ତାର ଏକାଡେମିକ୍ କ୍ୟାରିୟରରେ ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ମେଧାବୀ ଛାତ୍ର। ଆଉ ସେ ଯେତେବେଳେ ଆଇଆଇଏମ୍ସିରୁ ପାସ୍ ଆଉଟ୍ 2004-5 ବ୍ୟାଚ୍ରେ ଯେତେବେଳେ ପାସ୍ ଆଉଟ୍, ସେଠୁ ପାସ୍ ଆଉଟ୍ ପରେ ସେ ଆସିକି ଧରିତ୍ରୀରେ ଚାକିରି ଆରମ୍ଭ କଲା। ସେତେବେଳେ ତାର ଲେଖା ଆଉ ତାର ଲେଖା ଶୈଳୀ ଯାହା ଥିଲା ଏତେ ସୁନ୍ଦର ରହୁଥିଲା ଯେ ସେ ଖୁବ୍ କମ୍ ସମୟ ଭିତରେ ଗୋଟେ ଆମର ଯେଉଁ କ୍ରାଇମ୍ ରିପୋର୍ଟିଂରେ ଭୁବନେଶ୍ୱରରେ ସେତେବେଳେ ଖବରକାଗଜ ବୋଲେ ସେ ସମୟର ଖବରକାଗଜ ବୋଲେ ଚାରି ପାଞ୍ଚଟି ଖବରକାଗଜ, ମାନେ ନାମ କରା ଖବରକାଗଜ, ଯେଉଁ ମାନେ ଆଗଧାଡ଼ିର ଖବରକାଗଜ, ସେ ଭିତରେ ସେ ଏତେ ଶୀଘ୍ର ଆସି ଗୋଟେ ଟପ୍ କ୍ଲାସ୍ କ୍ରାଇମ୍ ରିପୋର୍ଟର ହୋଇପାରିବ, ସିଏ ବୋଧେ ବେଳେବେଳେ ନିଜେ ନିଜକୁ ଇଏ କରୁଥିଲା ଯେ ସତରେ କ'ଣ ମୁଁ ଏତେ ଶୀଘ୍ର ସଫଳତା ପାଇପାରିବି, ଆଉ ମୋତେ ଧରିତ୍ରୀ ହିଁ ଏ ପରିଚୟ ଦେଲା। ସିଏ ପ୍ରାୟତଃ ଏଟାକୁ ସ୍ୱୀକାର କରେ, ସବୁବେଳେ ସ୍ୱୀକାର ହିଁ କରେ ଏ କଥାଟା, ଏଥିରେ କିଛି କୌଣସି ପ୍ରକାରର ଦ୍ୱିମତ ନାହିଁ। ତେଣୁ ସିଏ ଯେହେତୁ ଅରିନ୍ଦମର ଗୋଟେ ତାର ବିୟୋଗ ଆଜି ଅସମ୍ପୂର୍ଣ୍ଣ ଏବଂ ଅରିନ୍ଦମ ଅପୂରଣୀୟ, ଏ କଥାଟା କହିବାର କାରଣ ହେଉଛି ଯେ ଅସମ୍ପୂର୍ଣ୍ଣ, ମୁଁ ଏଇ ଯେଉଁ ଆଗରୁ କହୁଥିଲି ଅସମ୍ପୂର୍ଣ୍ଣ କାହିଁକି, ସେ ଅସମ୍ପୂର୍ଣ୍ଣ ଏଇଥିପାଇଁ ସିଏ ଯେତେବେଳେ ତାର ଜୀବନଚର୍ଯ୍ୟାରେ ଯେତେବେଳେ ସେ ସଂଘର୍ଷ କରିଛି, ତାର ପିଲାଟି ବେଳୁ ସେ ସଂଘର୍ଷ ହିଁ କରିଆସୁଛି, କାହିଁକିନା ତାଙ୍କର ପରିବାରର ସେତିକି ଆର୍ଥିକ ସ୍ୱଚ୍ଛଳ ଯଦିଓ ସେତେ ଖରାପ ସ୍ଥିତି ନଥିଲା, ତଥାପି ସେ ଅକାଳରେ ଯେତେବେଳେ ତାଙ୍କ ବାପାଙ୍କୁ ହରାଇ ଦେଲା, ସେତେବେଳେ ଯେକୌଣସି ପରିବାରର ଗୋଟେ ମେରୁଦଣ୍ଡଟା ଯେତେବେଳେ ବାପା ହେଉଛନ୍ତି ମେରୁଦଣ୍ଡ, ସେ ଯେତେବେଳେ ଚାଲିଯାଏ ସେତେବେଳେ ଏମିତି ଗୋଟେ ସିଏ ସେ ସମୟରେ ସିଏ ଅସମ୍ପୂର୍ଣ୍ଣ ହୋଇପାରିଲା ଏବଂ ବହୁତ କମ୍ ବୟସରେ ତାର ପରିବାରର ଦାୟିତ୍ୱଟା ତା ମୁଣ୍ଡକୁ ଚାଲି ଆସିଲା ଏବଂ ସେ ପରିବାର ଦାୟିତ୍ୱକୁ ତୁଲାଇବା
ଯେତେବେଳେ ଶୁଣୁଛୁ କି ଯେ ଅତୀତରେ ସେ କିଭଳି ଅରିନ୍ଦମଙ୍କ ସହିତ ମିଶିଥିଲେ ଏବଂ ଅରିନ୍ଦମଙ୍କ ସହିତ କେତେ କ୍ଲୋଜ୍ ଥିଲେ, ସବୁକିଛି ଆଜି ତାଙ୍କର କଥାରୁ ହିଁ ଜଣାପଡ଼ୁଛି କି ଯେ ସେ ଜଣେ ଭଲ ମଣିଷ ମଧ୍ୟ ଥିଲେ। ତେବେ ଆମ ସହିତ ଅଛନ୍ତି ଆମର ରେସିଡେଣ୍ଟ ଏଡିଟର ଅଛନ୍ତି ଶାଶ୍ୱତ ପାଣିଗ୍ରାହୀ ଫୋନ୍ ଲାଇନ୍ରେ। ଶାଶ୍ୱତ, ଅନେକ ଗୁଡ଼ିଏ ପ୍ରଶ୍ନ ତ ଉଠୁଛି କି ଯେ ଏଇ ଅଘଟଣ ପାଇଁ ଦାୟୀ କିଏ, କିଏ ଅନୁମତି ଦେଇଥିଲା ତାଙ୍କୁ ଯିବାକୁ? ଏସବୁ ପରେ ବି ଜଣେ ଆଜି ଦକ୍ଷ ସାମ୍ବାଦିକକୁ ପୁରା ଓଡ଼ିଶା ସାମ୍ବାଦିକତା କ୍ଷେତ୍ର ଆଜି ତାଙ୍କୁ ହରାଇଛି।
ନିଶ୍ଚିତ ଭାବରେ ତପସ୍ୱିନୀ, ଅରିନ୍ଦମ ଥିଲେ ଓଡ଼ିଆ ସାମ୍ବାଦିକତା ଜଗତର ଜଣେ ଖୁବ ଚର୍ଚ୍ଚିତ ଚେହେରା, ଜଣେ ଆଗଧାଡ଼ିର ରିପୋର୍ଟର ଥିଲେ ଅରିନ୍ଦମ। ମୁଁ 2004 ମସିହାରେ ଓଡ଼ିଶା ମାଟିରେ ସାମ୍ବାଦିକତା ଆରମ୍ଭ କରିଥିଲି। ମୋର ଯାହା ମନେ ହେଉଛି 2005ରେ ଅରିନ୍ଦମ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିଲେ। ମୁଁ ଅରିନ୍ଦମକୁ ଯେତିକି ଜାଣିଛି, ତାଙ୍କ ବିଷୟରେ ଯେତିକି ମୁଁ ଶୁଣିଛି, ଅନେକ ସମୟରେ ଗୋଟେ ଡେୟାରିଂ ରିପୋର୍ଟିଂ କରିଛନ୍ତି ଅରିନ୍ଦମ।
ସେଟା ତାଙ୍କର ରିପୋର୍ଟାଜରେ ବି ରିଫ୍ଲେକ୍ଟ ହେଇଛି। ଆଉ ସେଇଟା ହଉଛି ସବୁଠାରୁ ବୋଧହୁଏ ତାଙ୍କର ସାମ୍ବାଦିକତା, ଗୋଟେ ସାମ୍ବାଦିକ ଭାବରେ, ଜଣେ ରିପୋର୍ଟର ଭାବରେ ସେଇଟା ହଉଛି ତାଙ୍କର ଗୋଟେ ବହୁତ ବଡ ରିଫ୍ଲେକ୍ସନ ସେ ଦେଇଥିଲେ। ତପସ୍ୱିନୀ, ଏଠି କୁହାଯାଏ ଯେ a journalist is a story teller. ଖବର ପରିବେଷଣ କରିବା ସାମ୍ବାଦିକଟିର ଧର୍ମ। ବୋଧହୁଏ ସେ ଧର୍ମକୁ ପାଳନ କଲା ବେଳେ ନିଜ ଜୀବନକୁ ବି ଅରିନ୍ଦମ ବାଜି ଲଗାଇ ଦେବାକୁ ପଛେଇ ନଥିଲେ। ଉଭୟ କ୍ରାଇମ ଆଉ ପଲିଟିକାଲ ଜର୍ଣ୍ଣାଲିଜିମର ଗହନ କଥାକୁ ସେ ଖୁବ ଭଲ ଭାବରେ ବୁଝିଥିଲେ। ତେଣୁ ଜି ଓଡ଼ିଶା ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଓଡ଼ିଶା ଗୋଟେ ବହୁତ ଭଲ ସାମ୍ବାଦିକକୁ ହରେଇଛି, କିନ୍ତୁ ତାଙ୍କର ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ପରିସ୍ଥିତିରେ ଅରିନ୍ଦମଙ୍କର ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ ତପସ୍ୱିନୀ, ଏଟା ଗୋଟେ ରେସ୍କ୍ୟୁ ଅପରେସନ ଥିଲା। ଓଡ୍ରାଫର ଟିମ୍ ସାଙ୍ଗରେ ଯିବା ପାଇଁ ଅରିନ୍ଦମକୁ ପରମିଶନ ଦେଲା କିଏ, କିଏ ଆଲାଉ କଲା, ଏଟା ହଉଛି ଗୋଟେ ବଡ ପ୍ରଶ୍ନବାଚୀ। ଯଦିଓ ସେ ଲାଇଫ ସେଭିଂ ଲାଇଫ ଗିୟର ପିନ୍ଧିଥିଲେ, କିନ୍ତୁ ଓଡ୍ରାଫ ଟିମ୍ ସହିତ ଗୋଟେ ରେସ୍କ୍ୟୁ ଅପରେସନରେ ସେ ଗଲେ କେମିତି, ଏଟା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ତାଙ୍କୁ ସେଠିକି ଯିବା ପାଇଁ ଏଲାଉ କଲା କିଏ, ଏଟା ନିଶ୍ଚିତ ଭାବରେ ଇଏ ପ୍ରଶ୍ନ।
ନିଶ୍ଚିତ ଶାଶ୍ୱତ, ଯେଉଁ ଅଘଟଣ ଘଟିଗଲା ତାର ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ପାଇଁ ଦାୟୀ କିଏ ଏ ପ୍ରଶ୍ନର ମଧ୍ୟ ହୁଏତ ଉତ୍ତର ମିଳିଯାଇପାରେ। କିନ୍ତୁ ଏଇ ଯେଉଁ ଅଘଟଣଟି ଘଟିଗଲା ଏବଂ ଅରିନ୍ଦମ ସମସ୍ତଙ୍କୁ ଅଲବିଦା କହିଦେଲେ ସବୁଦିନ ପାଇଁ, ତାକୁ ଆମେ କେବେ ଫେରିପାରିବା ନାହିଁ। ଆଉ ଗୋଟେ କଥା ହେଉଛି, ସେ ବାତ୍ୟା ହେଉ, ବନ୍ୟା ହେଉ, ରାଜନୀତି ହେଉ, କ୍ରାଇମ୍ ହେଉ, ସବୁଥିରେ ଯେତେବେଳେ ରିପୋର୍ଟିଂରେ ରୁଚି ରଖୁଥିଲେ ଏବଂ କୌଣସି ଇମ୍ପୋର୍ଟାଣ୍ଟ ଖବର ହେଲେ ସେ ଆଗେ ସେଠାରେ ପହଞ୍ଚି ଯାଉଥିଲେ। ତାଙ୍କ ସାମ୍ବାଦିକତା କ୍ଷେତ୍ରରେ ତାଙ୍କ ପାଇଁ ସମୟ କିଛି ମାଇନେ ରଖେନି। ଏସବୁ ଭିତରେ ଆଉ ଗୋଟେ କଥା ହେଉଛି କି ଯେ ସେ ବନ୍ୟ ପ୍ରାଣୀକୁ ବହୁତ ଭଲ ପାଉଥିଲେ, ଯେହେତୁ ସେ ପଶୁ ପ୍ରେମୀ ଥିଲେ। ଆଉ କୁହାଯାଏ କି ଯେ କୌଣସି ପଶୁ କୌଣସି ସିଚୁଏସନରେ ଫସିଥିଲେ ଆଗେ ତାଙ୍କ ପାଖରେ ଖବର ପହଞ୍ଚୁଥିଲା। ନନ୍ଦନକାନନର କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟିଲେ ଆଗେ ତାଙ୍କ ପାଖରେ ଖବର ପହଞ୍ଚୁଥିଲା। ତେବେ ସେ ଯେହେତୁ ଜଣେ ପଶୁ ପ୍ରେମୀ ଥିଲେ, ହୁଏତ ଆଜି ଯେତେବେଳେ ହାତୀକୁ ସେ ପାଣି ଭିତରେ ଦେଖିଥିବେ ଏବଂ ସେ ସହି ପାରିନଥିବେ, ଯାହାଦ୍ୱାରା କି ସେ ବି ଚାହିଁଥିବେ କି ଯେ ମୁଁ ପାଖକୁ ଯାଇକି ହାତୀର ଗତିବିଧିକୁ ନଜରରେ ରଖିବି କି ଆଉ ପ୍ରକୃତରେ ହାତୀଟି କେଉଁଭଳି ସ୍ଥିତିରେ ଅଛି। ସେ ଯେହେତୁ ପୁରା ତଥ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅଘଟଣ ଘଟିଗଲା ଏବଂ ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କହିଥିଲେ ଅରିନ୍ଦମ। ସେ ବାଲେଶ୍ୱରରେ ଘଟଣା ଦୁର୍ଘଟଣା ଘଟୁ କିମ୍ବା ରାୟଗଡ଼ାରେ, ସେ ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଯେଉଁଠି ଖବର ରହୁଥିଲା ସେଠାକୁ ସେ ଯାଉଥିଲେ ଏବଂ ସେ ଜଣେ ଦକ୍ଷ ସାମ୍ବାଦିକ ଆଉ ଆଜି ଆମ ଗହଣରେ ନାହାନ୍ତି ଏବଂ ସାମ୍ବାଦିକତା କ୍ଷେତ୍ର ପାଇଁ, ଓଡ଼ିଶାର ସାମ୍ବାଦିକତା କ୍ଷେତ୍ର ପାଇଁ ଏକ ବଡ଼ ଶୂନ୍ୟ ସ୍ଥାନ ବୋଲି କହିପାରିବା। ସମୟ।